କଟକ ମଙ୍ଗଳବାଗ ଥାନାକୁ ମିଳିଛି ବଡ଼ ସଫଳତା। 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 18 ଲକ୍ଷ ଟଙ୍କା, ଦୁଇଟି ଚାରିଚକିଆ ଗାଡ଼ି ଏବଂ ସାତଟି ମୋଟର ସାଇକେଲ ସମେତ ବହୁ ଗୁଡ଼ିଏ ଦାମୀ ମୋବାଇଲକୁ ଜବତ କରିଛି ମଙ୍ଗଳବାଗ ଥାନା ପୋଲିସ। ଘଟଣାରୁ ପ୍ରକାଶ ଥାଉ କି, ଗତକାଲି ରାତି ସମୟରେ ବଜ୍ରକବାଟିସ୍ଥିତ ଏକ ଘରୋଇ ହୋଟେଲରେ 13 ଜଣ ଜୁଆଡ଼ି ଏକ ବଡ଼ ଧରଣର ଡକାୟତି ଉଦ୍ୟମ କରିବା ପାଇଁ ଉଦ୍ୟମ କରୁଥିବା ବେଳେ କୌଣସି କାରଣରୁ ଖବର ପାଇ ଜୋନ୍ 3 ଏସିପି ଏବଂ ମଙ୍ଗଳବାଗ ଥାନା ଆଇଆଇସି ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉ ସମୟରେ ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବିଷୟରେ କହିଛନ୍ତି କଟକ ଡିସିପି।
କାଲି ରାତିରେ ଆମର ଗୋଟେ ଇନଫର୍ମେସନ ଆସିଥିଲା ଗୋଟେ କ୍ରେଡିବଲ ସୋର୍ସ ଠାରୁ କି ଆମର ଯୋଉ ବଜ୍ରକବାଟି ସ୍ଥିତ ଗୋଟେ ମହାବୀର ଗ୍ୟାଲେକ୍ସି ହୋଟେଲରେ କିଛି ଲୋକ ବାହାର ବି ଆସିକି ସେଠି ଗ୍ୟାମ୍ବଲିଂର ଖେଳ କରାଉଛନ୍ତି। ତା ଭିତରେ ବହୁତ ସାରା ଆଗରୁ ଯାହାଙ୍କ ନାଁରେ କେସ୍ ଅଛି, ସେମିତି ଟାଇପ୍ର ପ୍ରଫେସନାଲ ଗ୍ୟାମ୍ବଲର୍ସ ବି ଅଛନ୍ତି ବୋଲି ଆମେ ଖବର ପାଇଥିଲୁ। ସେ ଖବରରେ ସାଙ୍ଗେ ସାଙ୍ଗେ ଆମର ଏସିପି ଜୋନ୍ 3 ଅନନ୍ୟା ଅୱସ୍ଥିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠିତ କରାଯାଇଥିଲା, ଯାହା ଭିତରେ ACP zone 1, IIC ମଙ୍ଗଳାବାଗ ଆଉ ସ୍ପେଶାଲ ସ୍କ୍ୱାଡର ପିଲା, କିଛି ଆମର ଅଫିସର୍ସ ଇନଭଲ୍ଭ ଥିଲେ। ତାଙ୍କେ ରାତିରେ ରେଡ୍ କଲା ବେଳେ ଯୋଉ 110 ନମ୍ବର ରୁମ୍ରେ କିଛି ଲୋକ କାର୍ଡସ୍ ପ୍ଲେ କରିଥିବା ପାଇଲେ। ତା ସହିତ ତାଙ୍କୁ କିଛି ଇନଫର୍ମେସନ ଦେବା ପାଇଁ ବି କିଛି ଲୋକ ବାହାରେ ରଖା ହେଇଥିଲା, ତାଙ୍କୁ ବି ଆମେ ଧରିବାକୁ ସଫଳ ହେଇଛୁ। ଇଏ ରେଡ୍ ଭିତରେ ଆମେ 13ଟା ପ୍ରଫେସନାଲ ଗ୍ୟାମ୍ବଲର୍ସକୁ ଅରେଷ୍ଟ କରିଛୁ, ଯୋଉଟାକି ଆମର ଓଡ଼ିଶାର ଅଲଗା ଅଲଗା ପାର୍ଟରୁ ଅଛନ୍ତି। କିଛି ଲୋକ କଟକ ଜିଲ୍ଲାର ଅଛନ୍ତି, କିଛି ପୁରୀ ଡିଷ୍ଟ୍ରିକ୍ଟର, ଗଞ୍ଜାମ, ବ୍ରହ୍ମପୁରର ଅଛନ୍ତି, କିଛି ଭଦ୍ରକ ଆଉ ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି। ତ ଟୋଟାଲ 13 ଲୋକଙ୍କ ଆମେ ଆପ୍ରିହେଣ୍ଡ କରିଛୁ ସେ ରେଡ୍ ଭିତରେ। ତା ସହିତ ସେଠୁ ଯୋଉ ଖେଳୁଥିବା ପ୍ଲେଇଂ କାର୍ଡସ୍ ଆମେ ପାଇଛୁ, ସେଠି ତାଙ୍କଠାରୁ କିଛି ଟୋକନ୍ସ ବି ପାଇଛୁ, ଯାହାର ସେ ପ୍ଲେଇଂ ପାଇଁ କାମ ୟୁଜ୍ କରୁଥିଲେ ଇଲିଗାଲ ଗ୍ୟାମ୍ବଲିଂ ପାଇଁ। ତା ଭିତରୁ around ₹18,30,730, 18,30,730 ଟଙ୍କା ଆମେ କ୍ୟାସ୍ ସିଜ୍ କରିଛୁ। ତା ସହିତ ତାଙ୍କର ଗାଡ଼ି ବି ଯୋଉ ଆଣିଥିଲେ, ସେଟା ବି ଆମେ ସିଜ୍ କରିଛୁ। ଆଠଟା ଗାଡ଼ି କରାହେଇଛି, ଯାହା ଭିତରେ ଦୁଇଟା ଫୋର୍ ହ୍ୱିଲର ଆଉ ଛଅଟା ଟୁ ହ୍ୱିଲର ଅଛନ୍ତି। ତା ସହିତ ଆମେ ତାଙ୍କର ସିଏ ବି ପ୍ରିଲିମିନାରୀଲି ଭେରିଫାଏ କରିଛୁ, ଯାହା ଭିତରେ ଜଣାପଡ଼ୁଛି କି ତାଙ୍କର ଆଗରୁ ବି ଅଲଗା ଅଲଗା କ୍ରାଇମରେ ସମ୍ପୃକ୍ତି ରହିଛି। ଗ୍ୟାମ୍ବଲିଂ ଥାଉ, ଏକ୍ସାଇଜର କେସେସ୍ ଥାଉ, ତାପରେ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜର ବି କେସେସ୍ ଅଛନ୍ତି। ତାପରେ ତାଙ୍କ ଅଗେନ୍ଷ୍ଟରେ ଅର୍ଗାନାଇଜ କ୍ରାଇମର ବି ଆମେ ସେକ୍ସନ ଲଗେଇଛୁ, ଯେହେତୁ ତାର ଇନହାନ୍ସ ପନିଶମେଣ୍ଟ ଅଛି ଭାରତୀୟ ନ୍ୟାୟ ସଂହିତା ଅନୁସାରେ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି। ଏମାନେ କିଏ ତାଙ୍କୁ କୋଅର୍ଡିନେଟ୍ କରିକି ଆଣୁଥିଲା, ତାଙ୍କର କିଛି ଅନଲାଇନ୍ ବି ୟା ଭିତରେ ଆଙ୍ଗେଲ ଅଛି କି ଯୋଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଅଛନ୍ତି, ତାର ବି ଆମେ ଚେକିଂ କରୁଛୁ। ତା ସହିତ ଅନ୍ୟାନ୍ୟ ବି କାହାର ୟା ଭିତରେ ସମ୍ପୃକ୍ତି ଅଛି କି, ସେ ବି ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି।
ସାର୍, IPL betting related ସାମ୍ନାକୁ ଆସିଛି?
ଏବେ ଯାଏ ତ ପ୍ରିଲିମିନାରୀ ୟାରେ କାର୍ଡ ଆଉ ଟୋକନ ରିଲେଟେଡ୍ ହିଁ ବେଟିଂରେ ଆସିଛି, ବଟ୍ ଯେହେତୁ ଏଇଟା ଗୋଟେ ପ୍ରଫେସନାଲ ଗ୍ରୁପ ଅଛି, ଆମେ କନେକ୍ସନ ଦେଖୁଛୁ। ତାଙ୍କର ସବୁ ମୋବାଇଲ ଅରାଉଣ୍ଡ ଆମେ ତାଙ୍କଠାରୁ ସିଜ୍ କରିଛୁ 14ଟା। ତାଙ୍କ ବି ଆମର ସାଇବର ଟିମ୍ ଲାଗିକି ସାଇବର ସେଲ୍ରେ ଆନାଲାଇଜ କରୁଛନ୍ତି କି କିଛି ସେମିତି ଟାଇପ୍ର ବି ତାଙ୍କର ଇନଭଲଭମେଣ୍ଟ ଅଛି।
ସାର୍, ରିଙ୍ଗ ଲିଡର କିଏ ଏଇ?
ଏବେ ଯୋଉ ପ୍ରିଲିମିନାରୀଲି ଯୋଉ ଆମକୁ ଜଣା ପଡ଼ିଛି, ତ ଗୋଟେ ରାଓ ବୋଲି ଅଛନ୍ତି, ଯୋଗେଶ୍ୱର ଆଲିଆସ ଜଗା ରାଓ, ତାଙ୍କର ଗୋଟେ ନାଁ ବାହାରୁଛି। ବଟ୍ ଅନ୍ୟାନ୍ୟ ବି ଯୋଉ ଅଛନ୍ତି, ଯୋଉଟା ମୁଁ ଆପଣଙ୍କୁ ସିଏର କଥା କହିଲି, କୃଷ୍ଣା ରାଓ ଅଛନ୍ତି, ଯାହାର ଆଗରୁ ଛଅଟା କେସ୍ ଅଲଗା ଅଲଗା ଥାନାରେ ଅଛନ୍ତି। ଚିଣ୍ଟୁ ଦଳାଇ ଅଛନ୍ତି, ତା ଛଡ଼ା ହେମନ୍ତ କାହାଳି ଅଛନ୍ତି, ଯୋଉ ମାଛୁଆ ବଜାରରେ ରହିବା। ତ ଏଇଟା ଆମେ ଫର୍ଦର ଚାଲିଛି ଇନଭେଷ୍ଟିଗେସନରେ, ଆହୁରି ବି କିଛି ଲୋକଙ୍କ ୟା ଭିତରେ ସମ୍ପୃକ୍ତି ବାହାରି ପଡ଼ିପାରେ।
ସାର୍, ଆରେଷ୍ଟ ଆକ୍ୟୁଜ୍ ସବୁ ଆମର ଷ୍ଟେଟ୍ର ନା ଷ୍ଟେଟ୍ ବାହାରର କିଛି?
ଆମର ଯୋଉ ଏବେ ଯାଏ ଆରେଷ୍ଟ ହେଇଛନ୍ତି, ଆମ ଷ୍ଟେଟର ଅଛନ୍ତି, କିଛି ବର୍ଡରିଂ ଏରିଆରେ ବି ଅଛନ୍ତି। ତାଙ୍କର ସିଏ ଯେହେତୁ ଅଗର ଅଲଗା ଷ୍ଟେଟରେ କିଛି ଇନଭଲଭମେଣ୍ଟ ଥିବ, ତ ସେଟା ବି ଆମେ ଇନଭେଷ୍ଟିଗେଟ୍ କରିବୁ ଏଇଟା।
ସାର୍, ଏମାନେ ଅଲଗା ଜିଲ୍ଲାର ଲୋକମାନେ କେମିତି ୟାଙ୍କ ସହିତ ଲିଙ୍କ ଥିଲେ?
ଆମେ ଯୋଉ ଖବର ପାଇଥିଲୁ, ସେ ପାଇବା ଅନୁସାରେ ଏଇଟା ଅଲଗା ଜାଗାରେ ଆମର କଟକ ବାହାରେ ଚାଲୁଥିବା ଆମକୁ ଜଣା ପଡୁଥିଲା ଆଗରୁ। ବଟ୍ ସେଠି ରେଡ୍ ହେବାରୁ ଏମାନେ ଏଇଠି ବି ଷ୍ଟାର୍ଟ କରିବାର ଯୋଉ ଚେଷ୍ଟା କରୁଥିଲେ, କଟକ ମାନେ କଟକ ସହର ବାହାରେ ରୁରାଲ ଏରିଆରେ।
ଯେତେବେଳେ ଆମେ ସେ ଖବର ପାଇକି ଏଠି ଯେହେତୁ ଆଗ୍ରିଗେଟ୍ ହେଇଛନ୍ତି, ଏଇଟା ଆମକୁ କ୍ରେଡିବଲ୍ ଇନଫର୍ମେସନ୍ ପାଇଲୁ ଆମେ।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।